ମାଲୋ ମା, ମାଲୋ ମା, ଝିଅ ମୋର ଏମିତି କରିଛି, ଭିଡ଼ିଓ ପକେଇଛି, ତା ଚୁଟି ସବୁ ଯାକ ଚନ୍ଦା ହେଇଯାଉ। ବଦଲା ନେବି ସିଓର।
Hello friends, good morning, welcome to my new vlog. ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 9ଟା, 9ଟା ହେଇନି, 8:45। ତ ଚାଲ ଯିବା ଗୋଟେ ଉପରେ। ବାବା ନେଇଗଲେଣି ଏଠି ରିୱାର୍ଡ଼ରେ। ଖରା ବୋଧେ ଆଜି ହେଇଛି। ଆଉ ଚେରି ବାବା ଏଇଠି ଦେଖ, ଆମ ଚେରି ଏଇଠି, ଆମ ଚେରି। ଖରାଟା ପୁରା ରେଡ଼ି ଆଜି। ଆଉ ଚାଲ ଯିବା ଉପରକୁ। ଆଜି ହେଇଛି ଆକ୍ଚୁଆଲି ଖରାଟା, ଆଜି ହେଇଛି ଜବରଦସ୍ତ ଖରା। ଦେଖ, ରିଓ ରିଓ ଆଜି ପୁରା ଖୁସି। ଆଉ ଯୋଉ ଟାଇପ୍ର ଖରା ହେଇଛି, ପୁରା ଖୁସି ପୁରା। ଦେଖ ଖରା ନା, ପୁରା ନିର୍ମଳ ଖରା ଆଜି ହେଇଛି, ସଫା ଖରା। ସେ ତାଙ୍କୁ ଶିଖଉଛନ୍ତି କେମିତି ଡାକିବ, କ'ଣ କରିବ ବୋଲି।
ଡାକ ଏଇଠି, ଏଇଠି, ଏଇଠି। ପବି ଆସିଲା, ପବି ଆସିଲା ଏଇଠି। ରିୟା, ଏ ରିୟା।
ଟିକେ ହସେ ଉଠି, ଟିକେ ହସୁ ଉଠି, ହସୁ ଟିକେ ଟିକେ ହସୁ। କାହିଁ ଦେଖି, କାହିଁ କେମିତି ହସୁ? କାହିଁ ହସୁ? କାହିଁ ଦେଖି କେମିତି, କାହିଁ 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 କେମିତି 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 କେମିତି?
ପରି ଆଣିକି ଦେଇ ଯାଇଛି ବାବାଙ୍କୁ ଧରିବା ପାଇଁ। ମୁଁ ଯାଇଥିଲି ଆଣିବା ପାଇଁ ରିଓ ରିୟା ପାଇଁ ଜାମୁ। ମୁଁ ଏବେ ଗାଧେଇକି ଆସିଛି, ଖାଇଦେଇକି ଯିବା ଆଉ ଦୋକାନକୁ। ଟାଇମ୍ 10:30 ବି ହେଇଗଲାଣି।
2 hours later.
ମୁଁ ଆଜି ଆକ୍ଚୁଆଲି ଘରକୁ ଯାଇନି ଏପର୍ଯ୍ୟନ୍ତ। ଟାଇମ୍ ଏବେ ହେଲାଣି, ଦେଖନ୍ତୁ, ଟାଇମ୍ ହେଲାଣି 5:45। କାହିଁକିନା ମୁଁ ବସିକି ଏବେ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କାହିଁକି ଲେଟ୍ ହେଲା କି ନା, ଆଜି ଦୋକାନରେ ବହୁତ କାମ ଥିଲା। ଦୋକାନ କାମ ସରିଲା ବେଳକୁ ହେଲାଣି 3:30, 4ଟା। ଆଉ ଏଡ଼ିଟିଂ ମୋର ବାକି ଥିଲା, କାହିଁକିନା ସକାଳେ ମୁଁ ଝିଅକୁ ଟିକେ ଧରିଥିଲି, ଟୋଟାଲ୍ କାମ କରିନି। ପରେ କାଲି ମେକଅପ୍ କରାହେଉଥିଲା, ସେଥିପାଇଁ ତାର ଦେଖ ମେକଅପ୍ରେ ଟାଇମ୍ ପଳେଇଲା। କାଲି ମୁଁ ରାତିରେ ବି ଏଡ଼ିଟ୍ କରିପାରିଲିନି, ସକାଳେ ବି ଏଡ଼ିଟ୍ ଏତେ କରିନଥିଲି। ଏବେ ଆଜି ବସିକି ଏଡ଼ିଟ୍ କରୁଥିଲି। ଆଉ କ'ଣ କରିବି, ଦୋକାନରେ କାମ ଥିଲା। ଦୋକାନ କାମ ସରିଲା ପରେ ହିଁ ଏଡ଼ିଟ୍ କଲି। ଏବେ ମୋର ସରିଲା, 5:35 କି ସରିଲା ମୋର ଏଡ଼ିଟିଂ। ମୁଁ ଏବେ ରେଣ୍ଡରିଂ ପକେଇଛି, ଦେଖନ୍ତୁ ଭିଡ଼ିଓ ଏବେ ରେଣ୍ଡରିଂ ପଡ଼ିଛି। ଆଉ ତାପରେ ରେଣ୍ଡରିଂ ସରିଲା ପରେ ତାପରେ ଅପଲୋଡ଼ କରିବି। ଆଉ ଏବେ କାଳୁକୁ ପଠେଇବା, କ'ଣ ଟିକେ ଆଣିବ, ଖାଇଦେବା। ଭୋକ ବି ଲାଗିଲାଣି ମୋତେ, କାହିଁକିନା ଆଜି ଚେରିକି ବି ଦେଖା ହେଇପାରିଲେନି ମଣିଷ ଟୋଟାଲ୍। ମୁଁ ଉଠି ନଥିଲି ସେଇଠୁ, ଏବେ ଉଠିକି ଆସି ଚାଲିଛି। ଦେଖିବା ଟିକେ ବାହାରକୁ ଯିବା ଟିକେ। ପୁରା ଅନ୍ଧାର ହେଇଗଲାଣି। କାଳୁ ଯାଇଛି ଆଣିବାକୁ ଟିଫିନ୍। ମୁଁ ବସିକି ଆଉ କ'ଣ କରିବି, ବସିକି ଗୋଟେ ସିରିଜଟେ ଦେଖୁଛି। ଆଉ ମୋତେ ଆକ୍ଚୁଆଲି ମୁଭି ସିରିଜ୍ ଦେଖିବାକୁ ଟିକେ ବହୁତ ପସନ୍ଦ। ଜୁରାସିକ୍ ୱାର୍ଲଡ କ୍ୟାମ୍ପ କ୍ରେଟାସିୟସ୍ ସିଜନ୍ 4 ଆପଣ ବି ଦେଖନ୍ତୁ, ବଢ଼ିଆ ସିଜନ୍ଟା। ଖାଇବା ଆସିଗଲା, ସିଙ୍ଗଡ଼ା, ବରା, କଟଲେଟ୍, ରୋଲ ଆଉ ଏଇଟା ଚଟଣିଟା। ଆଉ ଖାଇଦେବା, ତାପରେ କଥା ହେବା।
2 hours later.
ବସିକି ମୋବାଇଲ ଦେଖୁଛନ୍ତି। ମୋ ବଚ୍ଚାକୁ ମୁଁ ଦେଖିନି ଆଜି ଦିନ ଯାକ, ସକାଳେ ଦେଖିଲେ ହେଇକି।
ଆସିନଥିବ ତ।
ଧରି ମୁଁ ଆସେ ଫ୍ରେଶ୍ ହେଇକି ହେଲା। ରିଓ କ'ଣ କରୁଛନ୍ତି ଟିକେ ଦେଖିଦେବା। ଅନ୍ଧାର, ଲାଇଟ୍ ଲଗେଇନୁ ଏଇଠି ରେ ରିଓ। ମୁଁ ଏବେ ଉପର ରୁମକୁ ଆସିଛି ଫ୍ରେଶ୍ ହେବା ପାଇଁ। ମୋତେ ଲାଗୁଛି ପରୀ ଭିଡ଼ିଓଟା ଦେଖିନି, କାହିଁକିନା ଯଦି ଦେଖିଥାନ୍ତା ଏତେବେଳକୁ ସେ ଶାନ୍ତ ହେଇକି ବସିଥାନ୍ତା କି? କାହିଁକିନା ମୋତେ କାଲି ଏତେ କହିଥିଲା ପକେଇବନି ପକେଇବନି, ଆପଣ ପକେଇବିନି କେମିତି? ମେନ୍ ଭିଡ଼ିଓଟା ପକେଇବିନି, ଯେଉଁ କାଳି ରୂପ ତମେ କରିଥିଲ, ଭିକୁ ଦାଦା ରୋଲଟା ପୁରା କରିଥିଲା କାଲି, ପୁରା ବଢ଼ିଆ ଦେଖାଯାଉନଥିଲା? ଆଉ ତ ଯିବା ଏବେ ଦେଖିବା ତା ରିଆକ୍ସନ୍ ଦେଖିବା କ'ଣ ହେଉଛି। ମୁଁ କହିବି ତାକୁ ଏଇନେ କାହିଁକି ଦେଖିନି କି ମୁଁ ଜାଣିପାରୁନି। ଦେଖିଦେବା କଥା, ସେ ସବୁବେଳେ ଭିଡ଼ିଓ ଦେଖେ। ବୋଧେ କ'ଣ ହେଇଥିବ, ପ୍ରୋବ୍ଲେମ୍ ଥିବ, ଝିଅକୁ ବୋଧେ ଦେଖିଥିବ, ଝିଅକୁ ବୋଧେ ଧରିଥିବ, ନହେଲେ ଅନ୍ୟ କିଛି କାମ ଥିବ, ବୋଧେ ଦେଖିନି ବୋଧେ। ଆଉ ଚାଲ ଫ୍ରେଶ୍ ହେଇଯିବା, ତାପରେ ଯିବା ତଳକୁ। ଆଉ ଫ୍ରେଶ୍ ହେଇକି ଆସିଲି, ଚାଲ ଯିବା ତଳକୁ। ଆଜି ମୋ ଦେହଟା ଭଲ ଲାଗୁନି, ପୁରା ମୁଣ୍ଡଟା ପୁରା ବିନ୍ଧୁଛି କ'ଣ ପାଇଁ ଟିକେ ଟିକେ, ପୁଣି ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଚାଲ ଯିବା, ପରୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ପରଟା ଚାଲିଛି, ଏଟା ଧୂଆଁ ବାହାରିଲାଣି। ମୁଁ କରିଦେବି କି?
ବେଲିବାରେ ଗୋଟେ।
ନା, ବେଲିଆ ବାଲି କଥା କୁହନି। ରେକର୍ଡ଼ କାଟି ଦେଇଛି ନା ବେଲିଆ ବେଲିରେ, ଛାଡ଼ିଦିଅ।
ସେ ସେକିଦେବି।
କାଇଁ, ଗୋଟେ ଶିଖିଲ ଦେଖି।
କାହିଁକି ଦେଖୁଛି ଦେଖି।
ତାପରେ ଶିଖିଯିବ ଦେଖିକି। ଆଉ ତମେ କଣ ଚାଲା?
ନାଇଁ, ମୁଁ ଆକ୍ଚୁଆଲି ପିଲାବେଳେ କରୁଥିଲି ମୁଁ ସବୁବେଳେ।
ପରଟା।
ଆଜି କ'ଣ ନେଟ୍ ନଥିଲା ନା କ'ଣ?
ନେଟୱାର୍କ ପ୍ରୋବ୍ଲେମ ହଉଥିଲା।
ଓହୋ, ଆସୁନି ନେଟ୍?
ଠିକରେ ଚାଲିଲାନି ଭିଡ଼ିଓ ଗୁଡ଼ା। ତାପରେ ମୁଁ ଲଗେଇଲି, ତାପରେ କେତେବେଳେ ଆସିଥିବ, ଝିଅ କାନ୍ଦୁଥିଲା ତ ମୁଁ ଆଉ ଲଗେଇଲିନି ଟିକେ।
ନା, ଆଜି ବି ଭିଡ଼ିଓ ପକେଇଲା ସବୁ ଲେଟ୍ କରିଦେଇଛି। ଆଜି ଭିଡ଼ିଓ ତାହେଲେ ଦେଖିନ ନାଇଁ କି?
ଆଉ କେତେବେଳେ
ଆଜି ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ହେଇଛି।
ତମେ ପକେଇ ଦେଇଛ ନା ସେ ଭିଡ଼ିଓଟା?
ସେଇଭଳିଆ ନାଇଁ, ସୁନ୍ଦର ଭିଡ଼ିଓ ହେଇଛି ବହୁତ ବଢ଼ିଆ।
ନାଇଁ,
ବୋଲେ ଏତେ ପୁରା ମାନେ କମେଣ୍ଟ ଆସୁଛି, ଏତେ ପୁରା ଲୋକ ଖୁସି ଭିଡ଼ିଓ ଉପରେ, ପୁରା ଆଭରେଜ ରେଟ୍।
ନାଇଁ, ସତ କଥା କୁହ, ପକେଇ ଦେଇଛ ନା ସେ ଭିଡ଼ିଓଟା?
ନାଇଁ, ପକେଇଦେବି କ'ଣ?
ଯୋଉ ମନା କରିଥିଲି ତମକୁ।
ମୁଁ ଜାଣିନି।
ସତ କଥା କହୁଛି, ପଢିଥିବ ଯଦି ଭିଡ଼ିଓ, ମୋଠୁ ଖରାପ କିଏ ହେବେନି, କହିଦେଲି। ମନା କରିଥିଲି ପକେଇବାକୁ।
କ'ଣ ପକେଇନି? ଖାଲି ଜୟ ମା କାଳୀ କରିଛି।
କାଳିକି ତମ କାଳୁ ଛଡଉଥିଲ।
ତମେ ଦେଖିନନି ଏତେ ମନ୍ଦ ସିଏ ହେଇଛି ଯେ ମୁଁ କହିଲି କ'ଣ ରିଆକ୍ସନ କିଛି ନାହିଁ। ମୁଁ ଆସିଲା ଆସିବୁ ଶାନ୍ତରେ ଝିଅ ଧରିକି ବସିଛ, ନହେଲେ ଘୋଡ଼ା ନାଚ ହେଇଥାନ୍ତା।
ଘୋଡ଼ା ନାଚ ମଦଲେ ତମକୁ କହିଲି ପକେଇବନି ବୋଲି ଭିଡ଼ିଓଟା। ରହିଥ, ମୁଁ ଦେଖେ କଣ କରୁଛ ତମେ।
ପକେଇବିନି କ'ଣ? ଭିଡ଼ିଓରେ ଭଲ ହେଇଛି ନା, ତମେ ଦେଖିନ କି ଫଟୋଟା? ଯୋଉ ଉପର ଥମ୍ବନେଲ ଫଟୋଟା ତମେ ଦେଖିବ, ରାଣ ଖୁସି ହେଇଯିବ।
ପୋଡ଼ା ପରଟା ଦେଇଦେବି ଆଜି, ରହିଥ।
ପୋଡ଼ା ପରଟା ସେଇଟା ହେଇଯିବ ନା, ତନ୍ଦୁର କରିଦଉନୁ, ତନ୍ଦୁର ପରାଟା।
ପୋଡ଼ିଦେବି ପରଟା, ଏଇନା ପିତା ପିତା ଯେମିତି ଲାଗିବ।
ଇଏ ଥିବ ନା ଆମର ବଟର ଅଛି, ପକେଇକି ତନ୍ଦୁର କରିଦଉନ, ତନ୍ଦୁର ପରଟା ବଢିଆ ଲାଗିବ ଖାଇବାକୁ, ସିରିୟସଲି।
ବଟର। ପରଟାଟା ଏମିତି କଳା ପକେଇକିନି ପୋଡ଼ିକି ଯେମିତି ପିତା ପିତା ଲାଗିବ ସେମିତି। ରହିଥ, ଡାଲିରେ ଲୁଣ ମେଞ୍ଚାଟେ ପକେଇଦେବି ଯଦି କଣ କରିଥିବ ଏଇନା।
ବାପରେ, କି ରାଗ ଦେଖୁଛନ୍ତି ତ। ତମେ ଦେଖିବନି, ଦେଖିଲେ କହିବ। ମୁଁ ଟିକେ ପାଣି ଟିକେ ପିଇ ଦେଇକି ଆସୁଛି। ବଚ୍ଚା କ'ଣ କାନ୍ଦିଲା, ବଚ୍ଚା କ'ଣ କାନ୍ଦିଲା ଆମର। ଚାଲ ଚାଲ। କ'ଣ ହେଲା? କ'ଣ ହଠାତ୍ ଏଇ ତ ରହୁଛି ରହୁଛି ନା, ହଠାତ୍ କାନ୍ଦୁଛି ଆଉ।
ଗରମ ହଉଛି।
ମୋ ଝିଅ ଗରମ ହଉଛି ବୋଲି ସେଥିପାଇଁ କାନ୍ଦୁଛି। ଧରିଲେ ଶୋଇବ ଖାଲି, ଗରମ ଚାଲାକ ପଡ଼ିଲାଣି। ଭୋକ ଲାଗିଲାଣି ତାକୁ। ଚଲ ଜଲ୍ଦି ଯାଅ, ସେ ବନ୍ଦ କର।
ଏଇଟା ସଜାଡ଼ିଛ।
ନାଇଁ, ସରି, ବନ୍ଦ କର। କିନ୍ତୁ ପରୀ ଯାଇଛି ମୋବାଇଲ ଆଣିବା ପାଇଁ। ଖରାପ ହେଇଛି, ଖାଲି ଉପର ଫ୍ରଣ୍ଟ।
ମୁଁ ଦେଖି ଭିକୁ ଦାଦା।
କ'ଣଟା ଖରାପ ଅଛି? ଫାଷ୍ଟରୁ ଇଏ କରୁନୁ, ଫାଷ୍ଟ ପୋଜିସନଟା କର ତ, ଆହୁରି ତମ ଆଗକୁ ଯାଇଛି ଆହୁରି। ଦେଖୁନୁ, ନାଇଁ ସାର୍, ଭଲ ଲାଗିବ। ଆଉ ଟିକେ ସାଉଣ୍ଡ ଦଉନୁ, ଆଉ ସାଉଣ୍ଡ ଦେଲେ ଭଲ ଲାଗିବ ନା, ସାଉଣ୍ଡ ଦେବା କଥା।
Welcome to my new vlog. ଏବେ ହେଉଛି ଟାଇମ୍ 7:45।
ଆଉ ଷ୍ଟାର୍ଟିଂ ଆଉ ଥରେ ଟିକେ ଦେଖୁନ।
ଚାଲ ଦେଖିବା କଣ କରିବା।
ଷ୍ଟାର୍ଟିଂ ଦେଖ।
ଜୟ ମା କାଳୀ।
ଏତିକି ପକେଇଛ ନା ଆଉ ପକେଇଛ?
ଏତିକି ଏତିକି, ଆଉ ନାହିଁ।
Friends, good morning.
ଲେଖିଦେଇଛ ନା ପରୀର ଭାମ୍ପାୟାର ମେକଅପ୍ କିଏ କଲା, କିଏ କଲା, ପଡ଼ିଶାର ଆସିଗଲେ।
ଓଡ଼ିଶାରେ କାହିଁ ଆସିବ? ମୁଁ ଏତେ ବଡ଼ ମେକଅପ୍ ମ୍ୟାନ୍ ଥାଉ ଥାଉ, ଏଡ଼େ ବଡ଼ ଲୋକ ଏଇଠି ଅଛନ୍ତି।
ତୁମେ କାହିଁ ଜଜ୍? ଆରେ କ'ଣ ଏରା ପକେଇନ ତମେ? ମନା କରିଥିଲି ପକେଇବାକୁ। ମୋବାଇଲ କି ଭାଙ୍ଗିଦେବି, ସତ କଥା କହୁଛି।
କିଛି ନାହିଁ, ଭିଡ଼ିଓଟା ପଡ଼ିଲେ କ'ଣ ଅସୁବିଧା କ'ଣ ଅଛି? ଦେଖିବେ, ଜୟ ମା କାଳୀ, ଜୟ ଭବାନୀ, ଜୟ ଭବାନୀ। ଜୟ ଭବାନୀ।
ରହି, ମୁଁ ବଦଲା ନେବି ସିଓର ରୁହ। ତମକୁ ନେଇ ତମକୁ ଗୋଟେ ଦିନ ଏମିତି କିନା କରିବି। ତମ ତ ଭିକୁ ଦାଦା ଲେଖିଛ, ମୁଁ କିନ୍ତୁ ଭାବି ଗୋଟେ କିନା ସେମିତି କରିଥିବି। ରହି, ତମ ମୁହଁ ଯେମିତି କଳା ହଣ୍ଟା ହାଣ୍ଡି କଳା ଯୋଉ ଭାତ ବସଉଛି।
ଆମେ ତ କଳା ଲୋକ, ଦେଖ, ଆମେ ହେଲେ କଳା, ଆମକୁ ଦେଲେ କଳା କିଛି ଅସୁବିଧା ନାହିଁ। ଗୋରା ଯଦି କରିପାରିବ କର, ସେଇଟା ଗୋଟେ ଅଲଗା ଲାଗନ୍ତା।
ବାବା, ଯୋଉ ଚୂନ ଲଗାଉଛନ୍ତି, ସେ ଚୂନ ନେଇକି ମାରିଦେବି ମୁହଁରେ।
ପୁଟି ଆଣିଦବ, ପୁଟିଟା ଦାମିକିଆ ପୁଟି, ସେଇଟା ଲଗେଇଲେ ଭଲ ଲାଗିବ।
ନାଇଁ, ପୁଟି ଫୁଟି ଆମେ ଯିବୁନି କିଣିବାକୁ, ସେ ଚୂନ ମାରିଦେବି। ରହି ତ, ତମର ସେମିତି କରିବିନି ମୁଁ ମନା।
କିଏ ମୋର କିଏ କରିବ? ନାଇଁ, ଖରାପ ହେଇନି ଭିଡ଼ିଓଟା, ବହୁତ ବେଲେ ଲୋକମାନେ କମେଣ୍ଟ କରୁଛନ୍ତି, ବଢିଆ ବଢିଆ କମେଣ୍ଟ।
କରନ୍ତେନି ତ, ଜୋକର କରିକି ଠିଆ କରିଦେଇଛ ମତେ, କରନା।
ଜୋକର ନାହିଁ, ମେରା ନାମ ଜୋକର।
ଜୋକର, ଖାଲି ଜୋକର ହେଲେ ବୋଲେ ଆକ୍ଚୁଆଲି ସେଇଟା ବାଧିବ ଜୋକର ମାନଙ୍କୁ। ମେରା ନାମ ଜୋକର। ହେଲେ ବସି ପଡ଼ିଆ ଟିକେ, ବଢ଼ିଆ ମୋତେ କିନ୍ତୁ ରାଣ ଏ ଯୋଉ
ରାଗ ଲାଗିଲାଣି ମତେ ସତରେ କି ଚୁଟି ଫୁଟି ଭିଡ଼ି ଦେବି।
ରାଣ ତାହେଲେ ଉପରକୁ ଯାଉଛି। ଆଜି ଶୋଇବିନି ତଳେ, ତମେ ମୋତେ ବଦଲା ନବ କଣ କହିଲଣି? ଝିଅର କଣ ଅଛି? ପାଉଡରଟା ଖାଲି ତ, ଆଉ କଣ?
କଳା ପାଉଡର, ତେଲ।
ମୁଁ ସେପଟ ରୁମରେ ଲକ୍ କରିକି ଶୋଇବିନି।
ଏବେ କରିବି କି?
କେତେବେଳେ କରିବୁ?
ଯେତେବେଳେ ମୋ ଇଚ୍ଛା ହବ ସେତେବେଳେ କରିବି।
କେତେବେଳେ? ଆଉ ମୁହଁଟାକୁ ଟିକେ ଦେଖ ଖାଲି, କେମିତି ମୁହଁଟା କରିଛି।
ଦିନ ମୁଁ ଗୋଟେ କଥାଟା କହୁଛି।
ଆଉ ଗୋଟେ ଗପ? ଆଉ କି ଗପ?
ନହେଲେ କହିବି।
କି ଗପ?
ମାଲୋ ମା, ମାଲୋ ମା, ଝିଅ ମୋର ଏମିତି କରିଛି, ଭିଡ଼ିଓ ପକେଇଛି, ତା ଚୁଟି ସବୁ ଯାକ ଚନ୍ଦା ହେଇଯାଉ।
ଏଇଟା ଏ ଯୋଉ ମଣ୍ଡା ପିଠା ଭଳିଆ ମୁହଁଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଚେହେରାଟାକୁ ଦେଖନ୍ତୁ। ଚେହେରାକୁ ଦେଖନ୍ତୁ।
ମତେ ରାଗ ଲାଗିଲାଣି ତମକୁ ଦେଖିକି।
ଦେଖନ୍ତୁ ଏଇ ଚେହେରାକୁ, ପୁରା ଇଟିଲି ଭଳିଆ ହେଇଛି। ଆଉ ଟିକେ ପରେ ପୋଡ଼ ପିଠା ଭଳିଆ ହେଇଯିବ।
ହଉ ହଉ, ନାଇଁ, ତମେ ଯାଉଛ, ତମେ।
ସେଇ ମୁହଁ ତ ଦେଖ, ସେଇ ମୁହଁ। ଗୋଟେ ସିନେମାଟିକ୍ ସଟ୍ ନିଆହବ। ସିନେମାଟିକ୍ ସଟ୍ ଗୋଟେ ନେଇଥିଲି ମୁଁ।
ତୁ ଯା, ରାଗ ଲାଗୁଛି, ତମେ ଯାଉ। ନାଇଁ ନାଇଁ, ବିରକ୍ତ କରନି, ସତ କଥା କହୁଛି।
ଆରେ କିଛି ହେଇନି, ଭିଡ଼ିଓଟା ଦେଖିଲା ନା ଭଲରେ, କେତେ ସୁନ୍ଦର ମୁହଁ।
ଏଇଟା ନେଇକି ପକେଇଦବା କଥା କାଲି।
ଜୟ ମା କାଳୀ, ଜୟ ମା କାଳୀ, ଜୟ ଭବାନୀ।
କଣ ମନେ ପକଉଛ ମୋର?
ଜୟ ଭବାନୀ। ଜୟ ମାତା ଦି।
ତମେ ଯାଅ, ତମେ ଯାଅ, ମତେ ଭଲ ଲାଗୁନି। ମୋର ଭିଡ଼ିଓ ତମେ ନେଇକି ବିଲକୁଲ କରିବନି କି ମୋର ମତେ ତମ ଭିଡ଼ିଓରେ ଆଣିବନି।
ଜୟ ବୀରାପାନ।
ତମେ ତମର ଯାହା କରିବ। ବେଶୀ ଗୋଟେ ମଜା ଲାଗିଛି ନାଇଁ କି?
ଆରେ ଭଲ ଲାଗୁଥିଲା, ସୁନ୍ଦର କେତେ ମୁହଁ। ଆକ୍ଚୁଆଲି ମୁଁ ଏମିତି ମେକଅପ୍ କରିପାରୁଛି ବୋଲି ମୁଁ ଜାଣିନଥିଲି।
ତମେ ଏବେ ମୋବାଇଲ ବନ୍ଦ କରିବ ନା ନାଇଁ ଭିଡ଼ିଓ?
ବନ୍ଦ କରିଦେଇଛି, ଏଠି ବନ୍ଦ କରିବା, ଏଠି ବନ୍ଦ କରିଦେଲି।
ନାଇଁ, ପୁରା ବନ୍ଦ କର।
ବନ୍ଦ କଲି ବା।
କଣ ପାଇଁ ଏମିତି ଉଠେଇକି ତାହେଲେ ରଖୁଛ ମୋବାଇଲ?
ହଉ, ହେଲା ରେଡ଼ି। ନାଇଁ ଲାଗେନି, ଦେଖୁନୁ, ଦେଖ ଲାଗିଛି, ଲାଗେନି କହ।
ତମେ ପକେଇଲ ଯେ ଗଧ କାଙ୍ଗାଳ ଚୋର।
ଗଦ କାଙ୍ଗାଳ ଚୋର।
ତମେ ଭିଡ଼ିଓ କରିଛ ନା ସତ କଥା?
କରିନି।
ବନ୍ଦ।
ତମେ ଦେଖେଇଲି ପରା ତମକୁ, ମୁଁ ହାତ ଦେଇକି ଦେଖୁନ ଯୋଡ଼ିକି ବସିଛି ଆଉ କେମିତି ଆଉ ପାଗଳ ନା।
ଆଉ ଯଦି ଏଇଟା ଭିଡ଼ିଓ ପକେଇଥିବ, ଯଦି ମୁଁ ଯଦି ଆଉଥରେ କାଲି ଆସିଥିବି, ସତ କଥା କହୁଛି, ମାନେ
କାଲି ଆସିବୁ କଣ? ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲେ ଲୋକ କେତେ ଫେମସ୍ ତମେ ଜାଣିଛ ନା ନାଇଁ? ଏବେ ଆଜି ମୁଁ ଜାଣିନଥିଲି ମେକଅପ୍ ମୁଁ ଏତେ ଭଲ କରିପାରୁଛି ବୋଲି। ସମସ୍ତେ ଯେଉଁ କମେଣ୍ଟ ଦେଲେ, କବି ଭାଇ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଖୋଲ, ଗୋଟେ ପାର୍ଲର ଖୋଲ, ପୁରା ମାନେ ଦିଲରେ କୁଣ୍ଢେ ମୋଟ ହେଇଗଲା। ଏ दोस्ती हम नहीं छोड़ेंगे।
ଛତୁ କରେଙ୍ଗେ।
ଯିଏ ଆସିବେ ତ ସାଙ୍ଗ, ସେ ମେକଅପ୍ କରିବେନି ସମସ୍ତଙ୍କର।
ହଁ, ଖାଲି ବାଡ଼େଇ ପାରିବିନି ବୋଲି ମୁଁ କିଛି କରୁନି, ନହେଲେ ତୁମକୁ ଚୁଟି ଭିଡ଼ିକି, ନାକ ଚୁମୁଡ଼ିକି, କାନ ଭିଡ଼ିକି ପିଠିରେ ଦୁମ୍ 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 ଦିଟା ବିଧା ଦିଅନ୍ତି।
ଜୋକ ଭଳିଆ ମୁହଁଟା କଣ କରୁଛୁ?
ତୁମେ ଆହୁରି ଭିଡ଼ିଓ କରୁଛ ନହେଲେ।
ଭିଡ଼ିଓ ତ ସେ ଲାଗିଯାଇଛି, ମୁଁ କଣ କରିବି? ତାର ସେ ଅନ୍ ହେଇଯାଇଥିଲା ଅଟୋମେଟିକ୍।
ତମେ ଦେଖିଲ ମତେ ବନ୍ଦ କରୁଛ ବୋଲି।
ବନ୍ଦ ତାର ସେ ବାଜିଗଲା, ହାତ ବାଜିଯାଇଛି। ଏଇଟା ତ ମୋବାଇଲଟା ଏମିତି ହାତ ବାଜିଗଲେ ତ ସେ ହେଇଯିବ ଆଉ।
ତମେ ଖାଲି ହାତ ବାଜିକି ଦଶ।
ହଁ। ହଁ, ମୁଁ ପକେଇବିନି ଭିଡ଼ିଓ, ଆଉ ପକେଇବିନି, ଟେନସନ୍ ନିଅନି ହେଲା। ହଉ ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ଏ ଅନ୍ଧାରରେ ବି ତମେ ଜଳୁଛ ବୋଲେ ଏମିତି କେମିତି ହେଲା? ସିରିୟସଲି, ଏ ଯେଉଁ କହନ୍ତିନି ବୋଲେ ଅନ୍ଧକାର ମେ ଉଜାଲା ହୋ ଜାନା, ସିରିୟସଲି।
ଭୂତୁଣୀ।
ପୁରା ଅନ୍ଧାରରେ ତମେ ଉଜାଲା, ପୁରା ଲାଇଟ୍। ହଉ ହେଲା, ଯାହା ହେଲା ହେଲା, ହଉ ଛାଡ଼। ଆଉ ବନ୍ଦ କରିଦିଏ, ହଉ ବନ୍ଦ କରିଦେଲି, ବନ୍ଦ କରିଦେଲି। ହଁ, ଦିଅ।
ବନ୍ଦ କଲ ନା ନାଇଁ?
ବନ୍ଦ କରିଦେଇଛି।
ନାଇଁ, ବନ୍ଦ ନାଇଁ ନା।
ବହୁତ ସମୟ ପରେ ବୁଝେଇ ବୁଝେଇ ପିଲା ବୁଝିଲାନି, ଫାଇନାଲି ଆଣିଦେଲେ ଖାଇବାକୁ ଟିକେ, ଆଉ କ'ଣ କରିବା। କରି ପରଟାଟା ବଢ଼ିଆ ହେଇଛି ସତରେ। ଭିଲେନ୍ ଲୁକ୍ କ'ଣ ଦଉଛୁ?
ଆହୁରି ରାଗ ଶାନ୍ତ ହେଇନି?
କହିବିନି।
ଆହୁରି ରାଗ ଶାନ୍ତ ହେଇନି?
ସିଏ କହିବା ଦରକାର ନାହିଁ କି ତମ ଭିଡ଼ିଓ ପକାଇବା ଦରକାର ନାହିଁ। ମୁଁ ଆଉ ଭିଡ଼ିଓ ଯିବିନି, ତମର ଆସିବିନି।
ଭିଡ଼ିଓକୁ ଯିବୁ? ଭିଡ଼ିଓ କ'ଣ ଆସିବୁ? କ'ଣ ଫିଲ୍ମ ସୁଟିଂ କରୁଛି ମୁଁ? ଆଉ ଯାହା ହେଲା ହେଲା, ଆଉ ଗୋଟେ କ'ଣ ଏଇଟା ଗୋଟେ କଥା ବା ଗୋଟେ। ହଁ, ରାଗ କଲୁନି। ସତରେ ଭଲ ହେଇଛି, ବଢ଼ିଆ ହେଇଛି ପରଟାଟା। ଡାଲିଟା ବି ବଢ଼ିଆ ହେଇଛି, କିନ୍ତୁ ଟିକେ ଲୁଣିଆ ହେଇଛି ଆଉ।
ତମକୁ ତ ସବୁ ଲାଗିବ, ତମେ ସବୁ ଲାଗିବ ଲୁଣିଆ। ପାଣି ଢାଳି ଦଉନା।
ଜାଣିକି ପକେଇ ଦେଇଛୁ ସତ ମତେ। ହଁ।
ଜାଣିକି ପକେଇଛି।
ସେଇଆ ହେଇଛି। ତମେ ତ ସେତେବେଳେ କହିଲ ନା ଲୁଣ ମେଞ୍ଚେ ପକେଇ ଦେଲ, ସତରେ ଲୁଣିଆ ଲାଗୁଛି ଡାଲି।
ମତେ ବି ଲାଗୁଛି, ବାବାଙ୍କୁ ବି ଲାଗୁଥିବ। ମୁଁ ପକେଇଦେଲି ତମର ଏକୁଟିଆ।
କିଏ ଜାଣିଛି ପକେଇଥିବୁ ରାଗିକି। ମୁଁ ଏତେ ଲୁଣି କ'ଣ ତମେ ପକେଇ ଦେଇଛ? ମୋଟା ଛିନଛତ୍ର ଲୁଣି ଏଖନେ କିଲୋଟେ ପକେଇ ଦେଇଛ କି ବୋଧେ? ଟାଟା ନମକ।
ପରଟାରେ ଖାଇଲେ ଜଣା ପଡୁନି ହେଲା।
ପରଟା ଖାଇଲେ ବେଶୀ ଲାଗୁଛି।
ଲାଗିଲା ଡାଲିଟା।
ଡାଲିଟା ଭଲ ହେଇଛି ନା ପୁରା ଟେଷ୍ଟି। ରାଗିକି ପକେଇ ଦେଇଛି। କ'ଣ କହିଲ? ତମ ଭିଡ଼ିଓଟା ଦେଖିନ କି ଆଜିର? ସେଇଆ ହେଇଛି।
ମୁଁ ରାଗିକି ପକେଇଛି? କାଇଁ ମିଛ କଥା କହୁଛ କହିଲ?
ନେଟ୍ ବୋଧେ ସ୍ଲୋ ଥିଲା, ଦେଖିନ ବୋଧେ। ଆଉ ଆଜିର ଭିଡ଼ିଓଟା ଦେଖିନ, ମେନ୍ ଭିଡ଼ିଓଟା, ଆଉ ସେଇଥିପାଇଁ ରାଗି ହେଇଛି।
ମୁଁ ରାଗିକି ପକେଇନି, ସତ କଥା କହୁଛି।
କ'ଣ କରିବା, ରାଗିକି ଲୁଣ ମେଞ୍ଚେ ପକେଇ ଦେଇଛି, ମୋତେ ଯାହା ଲାଗୁଛି।
କାଇଁ ପକେଇନି କହୁଛି ମାନେ ପକେଇନି। ମିଛ କଥା କହୁନି, ବାରମ୍ବାର ଲଗାଉନି ଆଉ ଥରେ କହିଦେଲି।
ନା, ସତରେ ଲାଗୁଛି ଲୁଣ ବେଶୀ। ସମୁଦ୍ରରୁ କାହିଁ ଲୁଣ କାଢ଼ିବ ଯେ ଡାଲିରୁ ଲୁଣ କାଢ଼ିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କ'ଣ ମଝିରେ ଆସି ଡିଷ୍ଟର୍ବ କରୁଛ କହିଲ?
ମେଡ଼ିସିନ ଖାଇବ ପରା।
ହାଁ?
ମେଡ଼ିସିନ।
ଅଛି କି? ଦେଇଦିଅ, ଖାଇଦେବା। ଦେଖିଲେ ତ ପରୀର ରିଆକ୍ସନ୍। ସେ ଭାବିଥିଲା ମୁଁ ପକେଇବିନି ବୋଲି, କାହିଁକି ମୋତେ ବି ଭଲ ଲାଗିବନି ନା ପକେଇନି। ପକେଇବ ଭଲ କମେଡ଼ି ଭିଡ଼ିଓଟେ ତ ପକେଇ ଦେଇଥିଲି। ସେ ପୁରା ତାକୁ ଭଲ ଲାଗିଲାନି, ରାଗି ଯାଇଥିଲା। ଏବେ ଟିକେ ଟିକେ ଶାନ୍ତ ହେଇଗଲାଣି। ଆଉ ହଉ, ତାହେଲେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.